ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ରାଧାଶ୍ୟାମ, ପ୍ରଥମେ ଫୋକସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସମସ୍ୟା ଉପରେ ଆଜି ଆମେ ଆଲୋଚନା କରୁଛେ। ଆମେ ଅନେକ ସମୟରେ ଅନେକ ଗଣମାଧ୍ୟମରେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ଆଲୋଚନା କରୁଛେ। ଇଏ ଆଜି ପ୍ରଥମ ଥର ଆପଣଙ୍କ ସହିତ ମୋର ଆଲୋଚନା। ହୁଏତ ଆପଣ ନୂଆ, ଆଜି ଆପଣଙ୍କର ପ୍ରଥମ ଯେ ଫୋକସ୍ ଟିଭିରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରଥମେ ଆପଣଙ୍କୁ ସ୍ୱାଗତ ଫୋକସ୍ ପରିବାର ତରଫରୁ। ଆଜି ଯେଉଁ ସମସ୍ୟା ଭିତରେ ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ରାଜ୍ୟବାସୀଙ୍କୁ ମନ୍ତ୍ରୀ ଅପିଲ କଲେ। କିଛି ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ଭାରତବର୍ଷର ଲୋକଙ୍କୁ ଅପିଲ କରିଥିଲେ, ତେଲ ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଦରକାର ପଡ଼ିଲେ ମନ୍ତ୍ରୀ ବସ୍ରେ ଯିବେ, ମନ୍ତ୍ରୀଙ୍କ ପାଇଁ କାର୍ଗେଟ୍ ଯିବ ନାହିଁ, କାର୍ଗେଟ୍ ସଂଖ୍ୟା ମଧ୍ୟ କମିଯିବ। ଇଏ ଘଟଣା ଦକ୍ଷିଣ ଓଡ଼ିଶାରେ କିଭଳି ଭାବରେ ପ୍ରଭାବ ପଡ଼ୁଛି ଆଉ ଦକ୍ଷିଣ ଓଡ଼ିଶାର ପେଟ୍ରୋଲ ପମ୍ପର ତାଜା ଚିତ୍ର କ'ଣ ଅଛି ଆଉ ଲୋକେ କିଭଳି ଭାବରେ ଏ କଥାକୁ ଗ୍ରହଣ କରିବେ, ରାଧେଶ୍ୟାମ?
ଦାଦା ଦେଖନ୍ତୁ, ଦେଶର ଅଭାବୀ ପରିସ୍ଥିତିକୁ ନେଇକରି ପ୍ରଧାନମନ୍ତ୍ରୀ ଯୋଉଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ୟାକୁ କୋଉଠି ନା କୋଉଠି ଲୋକେ ପାଳନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯୋଉଭଳି ଭାବେ ପରିବହନ ମନ୍ତ୍ରୀ ଯୋଉ ମନ୍ତବ୍ୟ ଦଉଛନ୍ତି, ୟାକୁ ତୃଣମୂଳ ସ୍ତରରେ ଲୋକେ ଏତେ ସହଜରେ ଗ୍ରହଣ କରିପାରିବେନି। ଆପଣ ଦେଖନ୍ତୁ, ମନ୍ତ୍ରୀ ଅତି ହାଲକା ଭାବେ କହିଦେଲେ ଯେ ସିଏ ବସରେ ଯାତାୟାତ କରିବେ, ଯଦି ଆବଶ୍ୟକ ଅଛି ଲୋକେ ବସରେ, ଇଭି ବସରେ ଯାତାୟାତ କରନ୍ତୁ, ଇଭି ଗାଡିକୁ ଆପଣାନ୍ତୁ, ପେଟ୍ରୋଲ କମ ଖର୍ଚ୍ଚ କରନ୍ତୁ। କିନ୍ତୁ ଆପଣ ଦେଖିବେ, ଓଡିଶାରେ ଅଧିକରୁ ଅଧିକ ପରିମାଣରେ ଗରିବ ମଧ୍ୟବିତ୍ତ ପରିବାରର ଲୋକ ବସବାସ କରୁଛନ୍ତି, ଖଟିକିଆ ମଜୁରିଆ ଲୋକ ବସବାସ କରୁଛନ୍ତି, ଯୋଉମାନଙ୍କ ପାଖରେ ଆମେ କହିବା ଯେ ପେଟ୍ରୋଲ ଗାଡିଟିଏ, ସ୍କୁଟର ଗାଡିଟିଏ ନେଇକରି ନିଜର ଜୀବିକା ନିର୍ବାହ କରିବା ଲାଗି ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଉଛନ୍ତି। ଯୋଉମାନେ ଶ୍ରମିକ ବି ରହୁଛନ୍ତି, ପ୍ରତିଦିନ ରାତି ପାଇଲେ ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ପେଟ୍ରୋଲ ଗାଡି ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଏବେ କୁହାଯାଉଛି ଯେ ଇଭି ଗାଡିର ବ୍ୟବହାର କରିବା ଲାଗି। କିନ୍ତୁ ଇଏ ଜାଣିବା ଦରକାର ଯେ ଇଭି ଗାଡି କେତେ ପରିମାଣରେ ମହଜୁଦ ରହିଛି। ଆମେ ଏକ ନିର୍ଦ୍ଦିଷ୍ଟ ସୋରୁମରେ ଅଛୁ। ଏ ନିର୍ଦ୍ଦିଷ୍ଟ ସୋରୁମରେ ଆମେ ଯାହା ପଚାରି ବୁଝୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ପ୍ରାୟ 70ରୁ ଅଧିକ ସ୍କୁଟର ବୁକିଂ ରହିଛି। ଲୋକମାନେ ପ୍ରତିଦିନ ଆସିକି ନୟାନ୍ତ ହେବାକୁ ପଡୁଛି, ଲୋକମାନେ ଫେରିଯିବାକୁ ପଡୁଛି। ଆବଶ୍ୟକୀୟ ପରିମାଣରେ ସ୍କୁଟର ଏଠି ମହଜୁଦ ନାହିଁ। ଇଏ ଗୋଟିଏ ସୋରୁମ ନୁହେଁ, ବ୍ରହ୍ମପୁର ସହରର ବିଭିନ୍ନ ଯୋଉ ସୋରୁମ ଗୁଡିକ ରହୁଛି କିମ୍ବା ଓଡିଶାର, ଯେହେତୁ ହଠାତ୍ ଡିକ୍ଲେୟାର କରାଯାଉଛି, କିନ୍ତୁ ଇଭି ଗାଡି ଗୁଡିକ ସେତିକି ପରିମାଣରେ ପ୍ରଡକ୍ସନ ହେଇଛି ନା। ଦ୍ୱିତୀୟ କଥା ହେଲା, ଯଦି ଆମେ ଲୋକଙ୍କୁ କହିଦେବା ଯେ ଇଭି ଗାଡି ବ୍ୟବହାର କର, ସବସିଡି ଦବୁ, କିନ୍ତୁ ଏ କ୍ଷେତ୍ରରେ ସାଧାରଣ ଲୋକଟିଏ ଇଭି ଗାଡିଟିଏ କିଣିବା ଲାଗି ଯୋଉ ଡାଉନ ପେମେଣ୍ଟ ଦେବାର ଆବଶ୍ୟକତା ରହୁଛି, ସେ ସେଥିପାଇଁ ସକ୍ଷମ ନା ନାହିଁ, ଏ ଦିଗରେ ପରୀକ୍ଷାର ଆବଶ୍ୟକତା ରହିଛି। ଆଉ ଗୋଟିଏ ବଡ କଥା କହିବି, ଯଦି ପରିବହନ ମନ୍ତ୍ରୀ ଏ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ସିଏ ନିଜେ ବସରେ ଯାତାୟାତ କରିବେ ରାଜଧାନୀକୁ ଦୃଷ୍ଟିରେ ରଖି, ଯେତେବେଳେ ଗ୍ରାମାଞ୍ଚଳ ମାନଙ୍କରେ ତୃଣମୂଳ ସ୍ତରରେ ଲୋକଟିଏ ଯାତାୟାତ କରୁଛି, ତା ପାଇଁ କିଭଳି ଆବଶ୍ୟକତା ରହିଛି, ସରକାରୀ ସ୍ତରରେ ସେତିକି ସୁବିଧା ଯୋଗେଇ ଦିଆଗଲାଣି କି? ଆପଣଙ୍କୁ ଗୋଟିଏ କଥା ମନେ ପକେଇ ଦେବାକୁ ଚାହିଁବେ, ଦକ୍ଷିଣ ଓଡିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ରହୁଛି। ବ୍ରହ୍ମପୁର ସହର ମଧ୍ୟରେ ଯୋଉ ବସଷ୍ଟାଣ୍ଡଟି ରହିଥିଲା, ଏବେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଦୁଇଟି ବସଷ୍ଟାଣ୍ଡ, ଗୋଟିଏ ହଳଦିଆପଦର, ଗୋଟେ ଫାଷ୍ଟ ଗେଟକୁ ନିଆଯାଇଛି। ତ ଯେତେବେଳେ ଗ୍ରାମାଞ୍ଚଳର ଲୋକମାନେ ଆସୁଛନ୍ତି, ସେବା କ୍ଷେତ୍ରରେ କୁହନ୍ତୁ, ବ୍ୟବସାୟ କ୍ଷେତ୍ରରେ କୁହନ୍ତୁ କିମ୍ବା ଚିକିତ୍ସା କ୍ଷେତ୍ରରେ, ସିଏ ବସଷ୍ଟାଣ୍ଡ ଠାରୁ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ଲାଗି ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଖଣ୍ଡିଏ ବସ୍ ସଠିକ ସମୟରେ ମିଳିପାରୁନି, ଆବଶ୍ୟକୀୟ ବସ୍ ମହଜୁଦ କରାଯାଇ ପାରୁନି। ଲୋକମାନେ ଅଟୋ ଉପରେ, ପ୍ରାଇଭେଟ ଗାଡି ଉପରେ ନିର୍ଭର କରୁଛନ୍ତି, ଖର୍ଚ୍ଚାନ୍ତର ଶିକାର ହଉଛନ୍ତି। ଏ କ୍ଷେତ୍ରରେ ଯଦି ପେଟ୍ରୋଲର ଅଭାବ ରହେ, ପେଟ୍ରୋଲ ଯଦି ଆବଶ୍ୟକ ପରିମାଣରେ ନ ମିଳେ, ତାହେଲେ କୋଉଠି ନା କୋଉଠି ଯୋଉ ପାସେଞ୍ଜର ଅଟୋ ଗୁଡିକ ରହୁଛି, ପାସେଞ୍ଜର ଅଟୋ ସମ୍ପୂର୍ଣ୍ଣ ଚଲେଇବା ବନ୍ଦ ହେଇଯିବ କିମ୍ବା ସାଧାରଣ ଲୋକଙ୍କ ଉପରେ ଇଏ ଆର୍ଥିକ ବୋଝ ପଡିବ। ତ ଯେତେବେଳେ ପରିବହନ ମନ୍ତ୍ରୀ କହୁଛନ୍ତି ୟାକୁ ସମସ୍ତେ ଗ୍ରହଣ କରିବା, କିନ୍ତୁ ଆବଶ୍ୟକ ପରିମାଣରେ ସୁବିଧା ଯୋଗାଇ ଦଉଛନ୍ତି କି? ଆବଶ୍ୟକ ବ୍ୟବସ୍ଥା ରହିଛି କି? ଯେତିକି ପରିମାଣରେ ଇଭି ବସ୍ କିମ୍ବା ମୋ ବସର ବ୍ୟବସ୍ଥା ରହିବା କଥା, ସେତିକି ରହିଛି କି? ଖାଲି ରାଜଧାନୀରେ ସୁବିଧା ଯୋଗାଇ ଦେଲେ ହବନି, ତୃଣମୂଳ ସ୍ତରକୁ ଦେଖିବାର ଅଛି। କାରଣ ମନ୍ତ୍ରୀ ଯିଏ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ, ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଠାକାର ସ୍ଥିତିକୁ ସେ ଭଲସେ ଅବଗତ ଅଛନ୍ତି। ଖାଲି ଦକ୍ଷିଣ ଓଡିଶା ନୁହେଁ, ସାରା ଓଡିଶାର ବିଭିନ୍ନ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ଯେତିକି ସରକାରୀ ସ୍ତରରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା କଥା, ସେତିକି ଯୋଗାଇବା ପରେ ହୁଏତ ଆମେ ଲୋକଙ୍କୁ ଆପିଲ କରିପାରିବା ଯେ ଲୋକମାନେ ଆବଶ୍ୟକ ସ୍ଥଳେ ବସରେ ଯାଆନ୍ତୁ, ପେଟ୍ରୋଲକୁ ବ୍ୟବହାର କରନ୍ତୁ, ଇଭି ଗାଡିକୁ ବ୍ୟବହାର କରନ୍ତୁ।
ଓକେ।
ଇଭି ଗାଡି କିଣିବାକୁ ହେଲେ
ରାଧେଶ୍ୟାମ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ରଖୁଥିଲେ ତାହା ସତ୍ୟ। ବର୍ତ୍ତମାନ ସେତିକି ପ୍ରଡକ୍ସନ୍ ହେଉନାହିଁ ଇଭି ଗାଡ଼ି, ଏ କଥା ମଧ୍ୟ ସତ୍ୟ। କିନ୍ତୁ ଇଭି ଗାଡ଼ିର କେତେ ସୁରକ୍ଷା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଇଭି ଗାଡ଼ି ଯେତେବେଳେ ଲୋକେ ଆଜି ନୁହଁ, ଦୀର୍ଘ 3-4 ବର୍ଷ ତଳୁ ଇଭି ଗାଡ଼ିର ଟିକେ ମାର୍କେଟିଂ ହେଲାଣି, କିନ୍ତୁ ଯେତେବେଳେ ଯେଉଁ ସବୁ ଇଭି ଗାଡ଼ି ଚାଲୁଛି ତାର ମେଣ୍ଟେନାନ୍ସକୁ ନେଇ ମଧ୍ୟ ପ୍ରଶ୍ନ ହେଉଛି। ଅନେକ ବଡ଼ ବଡ଼ କମ୍ପାନୀ ତାଙ୍କର ମେଣ୍ଟେନାନ୍ସ କରିପାରୁନାହାନ୍ତି। ଯେତେବେଳେ ଇଭି ଗାଡ଼ି ଖରାପ ହେଇଛି ସେତେବେଳେ ତାର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦେଇପାରୁନାହାନ୍ତି। ଯଦି ଲୋକଙ୍କୁ ସବସିଡ଼ି ଆଳ ଦିଆଯିବ, ସବସିଡ଼ି ଦିଆଯିବ, ଲୋକେ ହୁଏତ ଇଭି ଗାଡ଼ି କିଣିବେ, କିନ୍ତୁ ତା ମେଣ୍ଟେନାନ୍ସକୁ ନେଇ ବଡ଼ ପ୍ରଶ୍ନ ଉଠିପାରେ। ରାଧେଶ୍ୟାମ।
ବାସ୍ତବରେ ସାରଦା, ଇଭି ଗାଡିର ବିଶ୍ୱସନୀୟତାକୁ ନେଇକିରି ଲୋକମାନେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣ ଅନେକ ସମୟରେ ଆଗରୁ ଦେଖିଛନ୍ତି, ସାମାଜିକ ଗଣମାଧ୍ୟମରେ ଦେଖିଛନ୍ତି, ଯୋଉ ପୂର୍ବରୁ ଇଭି ଗାଡିକୁ ବ୍ୟବହାର କରିଛନ୍ତି ବିଭିନ୍ନ କମ୍ପାନୀକୁ ନାଁ ନେବାକୁ ଚାହିଁବିନି, କମ୍ପାନୀର ଗାଡି ଗୁଡିକ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ଧୋକା ଦେଇଛି। କି କିଛି ଇଭି ଗାଡି ରାସ୍ତାରେ ଜଳିଯିବାର ନଜରକୁ ଆସିଛି, କିଛି ଇଭି ଗାଡି ରାସ୍ତାରେ ବ୍ରେକଡାଉନ ହେବା ଯୋଗୁଁ ଲୋକମାନେ ତାକୁ ଟ୍ରୋଲ କରିବା ଲାଗି ଫୁଲମାଳ ପକେଇକିରି ଶବ ଆକାରରେ ରିକ୍ସାରେ ନେବାର ମଧ୍ୟ ନଜରକୁ ଆସିଛି। ଏଭଳି ଅନେକ ଇଭି କମ୍ପାନୀ ଆସିଛି ଯୋଉମାନଙ୍କ ଉପରେ ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯୋଉ କିଛି ନାମୀ ଦାମୀ କମ୍ପାନୀ ଗୁଡିକ ରହୁଛି, ସେଇ କମ୍ପାନୀର ବିଶ୍ୱସନୀୟତା ଉପରେ ଲୋକଙ୍କର ଯେତେବେଳେ ଭରସା ଆସୁଛି, ସେମାନେ ଆବଶ୍ୟକୀୟ ସମୟରେ ସଠିକ ସମୟରେ ଗାଡିଟିଏ ପାଇପାରୁନାହାନ୍ତି। ଆମ ସହିତ ଗୋଟେ ଗ୍ରାହକ ଅଛନ୍ତି, ପଚାରି ବୁଝିବାକୁ ଚାହିଁବେ। ଆଜ୍ଞା, ଗୋଟିଏ ପଟେ ପେଟ୍ରୋଲ କ୍ରାଇସିସ୍ ହେଲାଣି, ସରକାର କହୁଛନ୍ତି ଯେ ପେଟ୍ରୋଲକୁ ଟିକେ କମ ବ୍ୟବହାର କରନ୍ତୁ, ଇଭି ପଟେ ଆସନ୍ତୁ, ଇଭି ଗାଡି କିଣନ୍ତୁ। ଗାଡି ସେତିକି ପରିମାଣରେ ମହଜୁଦ ରହିଛି ଭାବୁଛନ୍ତି? ଆପଣଙ୍କର ବିଶ୍ୱସନୀୟତା ଅଛି? ଜଣେ ସାଧାରଣ ଗରିବ ଲୋକଟିଏ ହଠାତ୍ ପେଟ୍ରୋଲ ଗାଡି ଛାଡିକିରି ଇଭି ଗାଡି କିଣିପାରିବା ସକ୍ଷମ ହବ ଭାବୁଛନ୍ତି?
ସକ୍ଷମ ହେଇପାରିବ, କାହିଁକି ନା ଫାଇନାନ୍ସ ସୁବିଧା ଅଛି, ତା ସହିତ ମଧ୍ୟ ବ୍ୟାଙ୍କ ମଧ୍ୟ ଲୋନ ବି ଦେଇଥାଉଛି, ସେଥିପାଇଁ ସୁବିଧା ହେଇପାରିବ।
ଆପଣ ଯେତେବେଳେ ଆସିଛନ୍ତି ଗାଡି ଦେଖିବା ଲାଗି, ଗାଡି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହୁଛି କି? ସଠିକ ସମୟରେ ଗାଡି ମିଳିପାରୁଛି କି ଆପଣମାନଙ୍କୁ?
ପର୍ଯ୍ୟାପ୍ତ ଅଛି, କିନ୍ତୁ ୱେଟ୍ କରିବାକୁ ପଡୁଛି କିଛି ଦିନ।
ଯେତିକି ଦିନ ଆପଣଙ୍କୁ ୱେଟ୍ କରିବାକୁ ପଡିବ? ଏବେ ଯାହା ସରକାର କହୁଛନ୍ତି ପେଟ୍ରୋଲ କ୍ରାଇସିସ୍ ଅଛି, ବ୍ରହ୍ମପୁର ସହର କିଛି ପେଟ୍ରୋଲ ପମ୍ପ ମଧ୍ୟ ତାଲା ଝୁଲିବାକୁ ଗଲାଣି, କିଛି ଜାଗାରେ ଅଭାବୀ ପରିସ୍ଥିତି ଦେଖାଦେଲାଣି। ଏଭଳି ଯଦି ସଙ୍କଟ ଦେଖାଯାଏ ତାହେଲେ ପେଟ୍ରୋଲ ମିଳିବନି, ଏପଟେ ଗାଡି ମିଳିବନି, କେମିତି ପରିସ୍ଥିତି ଉପୁଜିବାକୁ ପଡିବ? ବାସ୍ତବରେ ସାର୍, ଆପଣ ଦେଖିପାରୁଥିଲେ ଲୋକଙ୍କର ପ୍ରତିକ୍ରିୟା, କାରଣ ଯେହେତୁ ଲୋକେ ଆସୁଛନ୍ତି, ଇଭି ମୁହାଁ ହଉଛନ୍ତି ସତ, ଲୋକେ ସୋରୁମକୁ ଆସିକି ପଚାରୁଛନ୍ତି ସତ। ଆମେ ସୋରୁମରେ ମଧ୍ୟ ଯିଏ ମାଲିକାନା ରହୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖେଇବାକୁ ଚାହିଁବେ, ଏପଟେ ମଧ୍ୟ କିଛି ଗ୍ରାହକ ରହିଛନ୍ତି ଯିଏ ଇଭି ଗାଡି କିଣିବାକୁ ଆସୁଛନ୍ତି, ପଚାରି ଆସୁଛନ୍ତି। କାରଣ ଯେତିକି ଗାଡି ଡେଲିଭରି ପାଇଁ ହେଇଛି, ଯେତିକି ପରିମାଣରେ ଇଭି ଗାଡି ମହଜୁଦ ରହିବା ପରିମାଣରେ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଗାଡି ନଥିବା ଯୋଗୁଁ ଲୋକେ ନାନା ସମୟରେ ଗାଡି ମିଳିପାରୁଛି? କିଣି ସାରିଲେଣି। ଦେଖନ୍ତୁ, ସରକାର କହୁଛନ୍ତି ଯେ ପେଟ୍ରୋଲ ଗାଡି ଆଉ ବ୍ୟବହାର କରନ୍ତୁନି, ଆବଶ୍ୟକ ପଡିଲେ ବ୍ୟବହାର କରନ୍ତୁ, ନଚେତ ଇଭି ଗାଡି କିଣନ୍ତୁ। ସବସିଡି ଅଛି, ସରକାର ସବୁ ସୁବିଧା ଯୋଗାଇ ଦଉଛନ୍ତି। ତ ଇଭି ଗାଡି ବ୍ୟବହାର କେତେ ସୁବିଧାଜନକ ଭାବୁଛନ୍ତି?
ପେଟ୍ରୋଲ ବି ଅଭାବ ହେଲାଣି, ଇଭି ଗାଡ଼ି
ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ବାସ୍ତବରେ ସାରଦା, ଶୁଣି ପାରୁଥିଲେ, କୋଉଠି ନା କୋଉଠି ଲୋକେ କିଛି ମାତ୍ରାରେ ସଚେତନ ହେଇଛନ୍ତି, କାରଣ ମଧ୍ୟବିତ୍ତ କିମ୍ବା ଅପର ଲୋକମାନେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ ଇଭି ଗାଡି ନିତାନ୍ତ ଆବଶ୍ୟକତା ରହୁଛି, କାରଣ ପେଟ୍ରୋଲ ଖର୍ଚ୍ଚାନ୍ତ ରହିବନି, ପେଟ୍ରୋଲ ଅଭାବ ସମୟରେ।
ଓକେ ରାଧେଶ୍ୟାମ, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ମୋ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନିହାତି ନେବା ଆବଶ୍ୟକ। ଏ ସମୟରେ ଯେତେବେଳେ ଦୁର୍ଦିନ ସମୟ ଆସିଛି, ଯେତେବେଳେ ସମୟ ଖରାପ ଆସିଛି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର କଥା ଆମେ ନିଶ୍ଚିତ ଭାବରେ ଆଗରୁ ଶୁଣୁଥିଲୁ, ଏବେ ବି ମଧ୍ୟ ଶୁଣିବେ ଦେଶବାସୀ।